Number 7, Great Wall of China. ସପ୍ତମ ଶତାବ୍ଦୀରେ ଏହାର କିଛି ଅଂଶ ନିର୍ମାଣ ହୋଇଥିଲା। ପରବର୍ତ୍ତୀ ସମୟରେ କ୍ୱାନ୍ସି ହୁଆଙ୍ଗ, ଯିଏକି ଚାଇନାର ପ୍ରଥମ ସମ୍ରାଟ, ଏହାର ବିନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ମିଙ୍ଗ ବଂଶ 1968ରୁ 1644ରେ ପୁଣି ଥରେ ତାକୁ ନିର୍ମାଣ କରିଥିଲା। ଏହା 21,196 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ଡିଫେନ୍ସ ଓ ବୋର୍ଡର କଣ୍ଟ୍ରୋଲରେ ଏହା ସହାୟକ ହୁଏ। 1987ରେ ୟୁନେସ୍କୋ ଏହାକୁ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ଦେଇଥିଲା। 6ରେ ପେଟ୍ରା। ଏହା ଜୋର୍ଡାନରେ ଅବସ୍ଥିତ। ନେବାତିଆନ ଅଥବା ଆରବ ଲୋକମାନଙ୍କ ଦ୍ୱାରା ଏହା ଆବିଷ୍କାର ହୋଇଥିଲା। 264 ବର୍ଗ କିଲୋମିଟର ଏରିଆ ପର୍ଯ୍ୟନ୍ତ ଏହା ବିସ୍ତୃତ ଅଛି। 1985ରେ ଏହା ୟୁନେସ୍କୋ ଦ୍ୱାରା ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଥିଲା। 5ରେ ଚିଚେନ୍ ଇଟ୍ଜା, ମେକ୍ସିକୋରେ ଅବସ୍ଥିତ। ୟୁନେସ୍କୋ 1988ରେ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ଦେଇଥିଲା। ନମ୍ବର 4, କ୍ରିଷ୍ଟ ଦ ରେଡିମର। ଏହି ଷ୍ଟାଚ୍ୟୁଟି ରିଓ ଦି ଜେନେରିଓ, ବ୍ରାଜିଲରେ ଅବସ୍ଥିତ। ଏହା ଫ୍ରାନ୍ସର କାରିଗର ପଲ୍ ଲ୍ୟାଣ୍ଡୋସ୍କିଙ୍କ ଦ୍ୱାରା 1922ରୁ 1931 ମଧ୍ୟରେ ନିର୍ମିତ ହୋଇଥିଲା। ଏହାର ଉଚ୍ଚତା 30 ମିଟର ଓ ପ୍ରସ୍ଥ 8 ମିଟର ଅଟେ। ଏହା କଂକ୍ରିଟ ଓ ସୋପ୍ ଷ୍ଟୋନ୍ରୁ ନିର୍ମିତ। 3, ମାଚୁ ପିଚୁ। ଏହା ପେରୁରେ ଅବସ୍ଥିତ। ଏନକାମାନଙ୍କର ସିଭିଲାଇଜେସନର ଏହା ପ୍ରତୀକ ଅଟେ। ଏହା ଏନକାମାନଙ୍କର ହଜିଯାଇଥିବା ସହର ବୋଲି କୁହାଯାଏ। 1983ରେ ଏହା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଥିଲା। 2, କଲୋସିୟମ। ଏହା ଇଟାଲୀର ରୋମ୍ ସହରରେ ଅବସ୍ଥିତ। ଏହା ଅଣ୍ଡା ଆକୃତି ଭଳି ଭଲକାନୋ ପଥର, କଂକ୍ରିଟ ଇଟା ଏବଂ ଚୂନ ପଥରରେ ତିଆରି। ଏହା 72 ଏଡିରେ ଭେସ୍ପାସିଆନଙ୍କ ଦ୍ୱାରା ଆରମ୍ଭ ହୋଇ 80 ଏଡିରେ ଟିଟସଙ୍କ ଦ୍ୱାରା ସମାପ୍ତ ହୋଇଥିଲା। ନମ୍ବର 1, ତାଜମହଲ। ଧଳା ମାର୍ବଲରେ ନିର୍ମିତ ଏହି crown of the palace Taj Mahal Yamuna ନଦୀ କୂଳରେ ଆମ ଦେଶ ଭାରତର ଉତ୍ତରପ୍ରଦେଶର ଆଗ୍ରା ସହରରେ ଅବସ୍ଥିତ। 1632 ମସିହାରେ ମୁଗଲ ରାଜା ଶାହଜାହାଁ ନିଜ ସ୍ତ୍ରୀ ମମତାଜଙ୍କ ସ୍ମୃତିରେ ଏହା ବନାଇଥିଲେ। 1983ରେ ଏହା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଥିଲା।